ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ଶ୍ରୀମନ୍ଦିର ଦର୍ଶନ ପରେ ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ପୁରୀ ରାଜଭବନରେ ରାଷ୍ଟ୍ରପତିଙ୍କ ପାଇଁ ବ୍ରେକଫାଷ୍ଟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିନା ପିଆଜ ରସୁଣ ଖାଦ୍ୟ ପରସାଯିବ। ମେନ୍ୟୁରେ ରହିଛି ଅନେକ ପ୍ରକାର ଖାଦ୍ୟ, ତରଭୁଜ ଜୁସ୍, ସପୁରୀ ଜୁସ୍, ବିଭିନ୍ନ ପ୍ରକାର ଫଳ ଜୁସ୍, ଡାଏଟ୍ କୋକ୍, ବିନ୍ ୱାଟର, ଏଥିସହିତ ମିନେରାଲ ୱାଟର, ଚା, କଫି, ପଇଡ଼ ପାଣି, ଚିଜ୍, ଚଟନି ସ୍ୟାଣ୍ଡୱିଚ୍, କିସମିସ୍ ମିଶା କଦଳୀ କେକ୍, ଏଥିସହିତ ଆପଲ୍ କ୍ରୋସେଣ୍ଟ ଏବଂ ପୋଦିନା ଓ ତେନ୍ତୁଳି ଚଟଣି ସହିତ ଆଳୁଚପ୍ ଏବଂ କର୍ନ ଚିଜ୍ ର୍ୟାପ୍ ମଧ୍ୟ ରହିଛି। ଏଥିସହ ଛୋଟ ଇଡଲି ସମ୍ବର ଚଟଣି ଏବଂ ଢୋକଲା, ବିଦେଶୀ ଫଳ, dry fruits, fresh cut fruits, ଏଥିସହିତ ଛେନା ଝିଲ୍ଲି ଓ ଗୁଡ଼ରେ ପ୍ରସ୍ତୁତ ହୋଇଥିବା ସନ୍ଦେଶ ରାଷ୍ଟ୍ରପତିଙ୍କ ମେନ୍ୟୁରେ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧରଙ୍କ ସହିତ ଆଲୋଚନା କରିବେ। ଶକ୍ତିଧର, ଆଉ ଖୁବ୍ କମ୍ ସମୟର ଅପେକ୍ଷା, ରାଷ୍ଟ୍ରପତି ଓଡ଼ିଶାରେ ପହଞ୍ଚିବେ ଏବଂ ତା ପୂର୍ବରୁ ଆମେ ଦେଖୁଛୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଆମେ ଦେଖୁଛୁ କି ବ୍ୟାପକ ବ୍ୟବସ୍ଥା, କୋଉଠି କିଛି ବି ଭୁଲ ତ୍ରୁଟି ରହିବ ନାହିଁ, ସେ ଦୃଷ୍ଟିରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି କମିଶନରେଟ୍ ପୁଲିସ ତରଫରୁ।
ନିଶ୍ଚିତ ଭାବେ ଦେଖନ୍ତୁ ସୁଶ୍ରୀ, 2 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ମହାମହିମ ରାଷ୍ଟ୍ରପତି। ଓଡ଼ିଆର ଗର୍ବ ଗୌରବ, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଆ ଝିଅ, ଯିଏକି ଆଜି ଦେଶର ସର୍ବୋଚ୍ଚ ନାଗରିକ ବା ପ୍ରଥମ ନାଗରିକ ପଦବୀରେ ଅଳଙ୍କୃତ ହୋଇଛନ୍ତି ଏବଂ ରାଷ୍ଟ୍ରପତି ପଦବୀ ଅଳଙ୍କୃତ କରିବା ପରେ ଇଏ ହେଉଛି ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ, ଯେଉଁଥିପାଇଁ ସମଗ୍ର ଓଡ଼ିଶାରେ ସମସ୍ତେ ଉତ୍ସାହ ସହିତ, ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି। ଆଉ କିଛି ସମୟର ଅପେକ୍ଷା ମାତ୍ର, 8ଟା 45 ମିନିଟ୍ ସମୟରେ ଦିଲ୍ଲୀ ବିମାନ ବନ୍ଦରରୁ ସେ ଓଡ଼ିଶା ଅଭିମୁଖେ ବାହାରି ସାରିଛନ୍ତି ଏବଂ 10ଟା 50 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଏଇଠି ସ୍ୱାଗତ କରିବେ ଏବଂ ଗାର୍ଡ ଅଫ୍ ଅନର ଦିଆଯିବ 10ଟା 50 ମିନିଟ୍ ସମୟରେ ପହଞ୍ଚିବା ପରେ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ମହାମହିମ ରାଜ୍ୟପାଳ ଆସିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ଅଛନ୍ତି ମୁଖ୍ୟ ଶାସନ ସଚିବଙ୍କ ସମେତ ପୋଲିସ ମହାନିର୍ଦ୍ଦେଶକ ଏବଂ ଭୁବନେଶ୍ୱର ମେୟରଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଏଠାରେ ପହଞ୍ଚିବେ, ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। 10ଟା 50ରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ପୁଣି ଥରେ 11ଟା 20 ମିନିଟ୍ ସମୟରେ ସେ ବାହାରିଯିବେ ପୁଣି ଥରେ ତାଳବଣିଆ ପୁରୀ ହେଲିପ୍ୟାଡ଼କୁ। ସେଠାରୁ 11ଟା 50 ମିନିଟ୍ରେ ପହଞ୍ଚିବା ପରେ 10 ମିନିଟ୍ ପରେ ସେ ଶ୍ରୀଜୀଉଙ୍କୁ ଦେଖିବେ, ଶ୍ରୀମନ୍ଦିରରେ ଦର୍ଶନ କରିବେ ଏବଂ ପ୍ରାୟ 45 ମିନିଟ୍ର କାର୍ଯ୍ୟକ୍ରମ ରହିଛି ଶ୍ରୀମନ୍ଦିରରେ। ଏବଂ ପୁଣି ଗୋଟେ ସମୟରେ ପୁରୀ ରାଜଭବନକୁ ଆସିବେ, ସେଠାରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅଛି ଏବଂ 3ଟା 20 ମିନିଟ୍ ସମୟରେ ପୁଣି ଥରେ ତାଳବଣିଆ ହେଲିପ୍ୟାଡ଼ରୁ ଭୁବନେଶ୍ୱର ଅଭିମୁଖେ ଆସିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ଆସିବା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ବିଭିନ୍ନ ଯେଉଁ ଛକ ସବୁ ଅଛି, ରାଜଭବନ ଯିବା ରାସ୍ତାରେ ବିଭିନ୍ନ ଛକରେ ଓଡ଼ିଆ ବରପୁତ୍ରମାନଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତି ଗୁଡ଼ିକରେ ମାଲ୍ୟାର୍ପଣ କରିବେ ଏବଂ ପରବର୍ତ୍ତୀ ସମୟରେ ସେ ରାଜଭବନକୁ ଯିବେ। ରାଜଭବନରେ ପୁଣି ଥରେ 6ଟାରୁ 7ଟା ଯେଉଁ ଘଣ୍ଟାଏ କାର୍ଯ୍ୟକ୍ରମ ରହିଛି, ନାଗରିକ ସମ୍ବର୍ଦ୍ଧନା ମଧ୍ୟ ତାଙ୍କୁ ଦିଆଯିବ। ତ ଏସବୁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, କିନ୍ତୁ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଉଭୟ ପୁରୀରେ ଏବଂ ଭୁବନେଶ୍ୱରରେ। ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରାୟ 34 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ବିଭିନ୍ନ ପ୍ରମୁଖ ଛକମାନଙ୍କରେ। ଯେହେତୁ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି, ସିସିଟିଭି ନଜରରେ ସମସ୍ତ ରହିଛନ୍ତି। ଏବଂ ଏହା ପୂର୍ବରୁ ଆପଣ ଦେଖିଥିବେ, ଗତକାଲି ଯେଉଁ ସୁରକ୍ଷା ଯାଞ୍ଚ ମଧ୍ୟ କରାଯାଇଥିଲା, ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ ହେଇଥିଲା, କାର୍କେଡ୍ ରିହର୍ସାଲ ମଧ୍ୟ ହେଇଥିଲା। ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଏ ଯେଉଁ ବିମାନ ବନ୍ଦର ମଧ୍ୟ ସୁରକ୍ଷା ଯାଞ୍ଚ କରିଛନ୍ତି। ଯେହେତୁ ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଆସିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ପୁରୀ ଯିବେ। ବର୍ତ୍ତମାନ ତିନୋଟି ହେଲିକପ୍ଟର ମଧ୍ୟ ବାୟୁସେନାର ଆସି ପହଞ୍ଚି ସାରିଛି। ତ ନିଶ୍ଚିତ ଭାବେ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ, ଇଏ ହେଉଛି ଆଜି ଦିନର କାର୍ଯ୍ୟକ୍ରମ ଏବଂ ଆସନ୍ତାକାଲି ପୁଣି ଥରେ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେଉଁଠି ଆପଣ ଜାଣିଥିବେ ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ଯାହାକି ଅଛି, ଯେଉଁଠି ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ଏଠାରେ ସେ ଶିକ୍ଷା ଲାଭ କରିଥିଲେ। ଅଷ୍ଟମ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେଇଠି ଶିକ୍ଷା ଲାଭ କରିଥିଲେ ଏବଂ ଯେଉଁ କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସ ରହିଛି, ସେଠାରେ ମଧ୍ୟ ସେ ରହୁଥିଲେ। ତ ସେଇ ସ୍କୁଲରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହା ସହିତ ଖଣ୍ଡଗିରି ସ୍ଥିତ ତପୋବନ ହାଇସ୍କୁଲରେ ମଧ୍ୟ ସେ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ସବୁ ମହଲରେ, ସେ ଯେଉଁ ସ୍କୁଲ ଗୁଡ଼ିକୁ ଯିବେ ସେ ସ୍କୁଲର ଛାତ୍ରଛାତ୍ରୀ ଏବଂ ଯେଉଁ କର୍ମଚାରୀ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଗସ୍ତ ଯେହେତୁ ପ୍ରଥମ ଗସ୍ତ ରହୁଛି, ସେଥିପାଇଁ ଆଜି ମଧ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ମଧ୍ୟ ଆଜି ଦିନ 1 ପରଠାରୁ ସମସ୍ତ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ସବୁଗୁଡ଼ିକୁ ମଧ୍ୟ ବନ୍ଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଗୋଟେ ସବୁ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଆଦି ବନ୍ଦ ରହିବ ଏବଂ ବ୍ୟାପକ ବ୍ୟବସ୍ଥା କରାଯାଇଛି ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ।
ତ ନିଶ୍ଚିତ ଭାବେ
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶକ୍ତିଧର ରାଜଗୁରୁ ଯୋଡ଼ି ହେଇଥିଲେ, ଶକ୍ତିଧରଙ୍କ ସହିତ ଆଲୋଚନା କରିଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ 34 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି।